5ରେ ଟପ୍ 1 ଖବର ଉପରେ ପ୍ରଥମେ ନଜର ପକାଇବା। ଅଯୋଗ୍ୟଙ୍କୁ କାଳିଆ ଟଙ୍କା ଏବଂ ତା ଉପରେ ବର୍ତ୍ତମାନ ନଜର ପକାଇବା। ଯେଉଁ ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ଚିହ୍ନଟ କରାଯାଇଛି, ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି ସରକାର ଏବଂ ସର୍ବମୋଟ ଯଦି ଦେଖିବା ତେବେ 51,05,290 ହିତାଧିକାରୀଙ୍କ ମଧ୍ୟରୁ 3,41,000 ହିତାଧିକାରୀ ହେଉଛନ୍ତି ଅଯୋଗ୍ୟ। ସେମାନଙ୍କ ମଧ୍ୟରେ 20,000 ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀ ରହିଛନ୍ତି। 11,000 ବଡ଼ ଚାଷୀ ଥିବାବେଳେ ବୟସ ହୋଇନଥିବା କାଳିଆ ଟଙ୍କା ପାଇଛନ୍ତି ପାଖାପାଖି 9,000 ହିତାଧିକାରୀ। ତେବେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ଅଣାଯିବ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏଥିସହ ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀମାନେ ଟଙ୍କା ନ ଫେରାଇଲେ ସେମାନଙ୍କର ଦରମାରୁ ତାହା କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନିର୍ବାଚନ ପୂର୍ବରୁ ସରକାରୀ ଚାଷୀଙ୍କର ବିକାଶ ପାଇଁ ମହତ୍ୱାକାଂକ୍ଷୀ ଯୋଜନା କାଳିଆ ଯୋଜନା ଆରମ୍ଭ କରିଥିଲେ। ଆଉ ଏଥିରେ ଚାଷୀଙ୍କର ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ଡିପୋଜିଟ୍ କରାଯାଇଥିଲା। 51,05,290 ଜଣ ହିତାଧିକାରୀଙ୍କର ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଥିଲା। ପରେ କାଳିଆ ଟଙ୍କା ଏବଂ ହିତାଧିକାରୀ ଚୟନ ନେଇ ବହୁ ଆପତ୍ତି ଏବଂ ଅଭିଯୋଗ ଆସିବା ପରେ ଏହାର ଯାଞ୍ଚ ନିର୍ଦ୍ଦେଶ ଦେଇଥିଲେ ସରକାର। ଯାଞ୍ଚ ବେଳେ 3,41,000 ହିତାଧିକାରୀ ଅଯୋଗ୍ୟ ବୋଲି ଜଣାପଡ଼ିଛି।
କହିଥିଲୁ 75 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ, ଆଉ 40 ଲକ୍ଷ ଯେଉଁ ଆପ୍ଲିକେସନ୍ ଆସିଥିଲା ତାକୁ ମଧ୍ୟ ଭେରିଫିକେସନ୍ କରାଯାଇଛି। କିନ୍ତୁ ଏ ସତ୍ତ୍ୱେ ଆମେ ଯେଉଁ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର କରିଥିଲୁ, କିଏ ଏଲିଜିବୁଲ୍, କିଏ ଇନ୍ଏଲିଜିବୁଲ୍, କିଏ ଯୋଗ୍ୟ, କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଏଇଥିରେ ଆମର ଯେଉଁମାନେ ମାଇନର ମାନେ ପାଇଛନ୍ତି ତାଙ୍କର ପରିବାର ସାଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟରେ ସେଇଟା ଆଡ଼ଜଷ୍ଟ ହେଇଯିବ ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ୍ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପେନସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନସନ୍ରୁ ତାକୁ ଡିଡକ୍ଟ କରିଦିଆଯିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ ଅଛନ୍ତି, ଆଲୋଚନା କରିବା ମହେଶଙ୍କ ସହିତ। ମହେଶ, 51 ଲକ୍ଷ କାଳିଆ ହିତାଧିକାରୀଙ୍କ ଭିତରୁ ବର୍ତ୍ତମାନ 3,41,000 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ ଚିନ୍ତାର ବିଷୟ ଏଇଆ ଯେ 3 ଲକ୍ଷ ଭିତରୁ 20,000 ବର୍ତ୍ତମାନ ସରକାରୀ ଏବଂ ପେନ୍ସନଭୋଗୀ ସାମ୍ନାକୁ ଆସିଛନ୍ତି ଏବଂ 9,000 ନାବାଳକ ନାବାଳିକା ବି ସାମ୍ନାକୁ ଆସିଛନ୍ତି ଅଯୋଗ୍ୟ ହିତାଧିକାରୀ। ଯଦି ଫେରସ୍ତ ପ୍ରକ୍ରିୟା ଉପରେ ଆମେ ନଜର ପକାଇବା, ଯଦିଓ ମନ୍ତ୍ରୀ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି କି ଫେରସ୍ତ କରିବା ପାଇଁ ଟଙ୍କା, କିଭଳି ଭାବରେ ଫେରସ୍ତ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଆଜି ପ୍ରକାଶ ପାଇଛି ଏବଂ ପାଖାପାଖି 3,41,000 ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ଟଙ୍କା କିଭଳି ଫେରସ୍ତ ହେବ। ଯଦିଓ 20,000 ସରକାରୀ କର୍ମଚାରୀ ହୁଅନ୍ତୁ ବା ପେନ୍ସନଭୋଗୀ ଯେଉଁମାନେ ଅଛନ୍ତି ତାଙ୍କ ଆକାଉଣ୍ଟକୁ ଯଦି ଟଙ୍କା ଯାଇଛି, ତାଙ୍କ ଦରମା ହେଉ କିମ୍ବା ପେନ୍ସନରୁ ସେ ଟଙ୍କାକୁ ଭରଣା କରାଯିବ ଯଦି ସମ୍ପୃକ୍ତ ହିତାଧିକାରୀ ବା ଭୁଲ ଭାବରେ ଯେଉଁମାନେ ନେଇଛନ୍ତି ସେମାନେ ଯଦି ଟଙ୍କାକୁ ଫେରସ୍ତ ନ କରନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ 3 ଲକ୍ଷ ହିତାଧିକାରୀ ଯେଉଁମାନେ ଗୋଟିଏ ପରିବାର ଯେଉଁ ପଞ୍ଜୀକୃତ ଯେଉଁ ପରିବାର ରହିଛନ୍ତି ବା ମନୋନୀତ ପରିବାରରୁ ଏକାଧିକ ବ୍ୟକ୍ତି ବା 2ରୁ 3 ଜଣ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଇଛି କାଳିଆ ସହାୟତା ରାଶି। ଏବଂ ଯଦିଓ ମନ୍ତ୍ରୀ କହିଛନ୍ତି ଯେ ପରବର୍ତ୍ତୀ ଯେଉଁ କିସ୍ତି ରହିଛି ତା ପରିବାରର ଜଣକୁ ହିଁ ଯୋଗ୍ୟ ବିବେଚିତ କରିକି ସେ କିସ୍ତିକୁ ଆଡ଼ଜଷ୍ଟ କରାଯିବ, ଅର୍ଥାତ୍ ବ୍ୟବସ୍ଥିତ କରାଯିବ। ତେବେ ବ୍ୟବସ୍ଥିତ କରାଯିବ ଧର କେଉଁଭଳି ଭାବରେ ବ୍ୟବସ୍ଥିତ କରାଯିବ ସେ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଅନ୍ୟ କଥା ଯଦି କୁହାଯିବ ଯେ ପାଖାପାଖି 9,000 ନାବାଳକ ବା ନାବାଳିକାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି ଏବଂ ଏଇ ନାବାଳକ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି ଏବଂ ଏଇ ନାବାଳକ ନାବାଳିକା ହେଉଛନ୍ତି ଯାହା ପରିବାର ଯେଉଁ ପରିବାରରେ କାଳିଆ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀ ପରିବାରର ଏମାନେ ହେଉଛନ୍ତି ସନ୍ତାନ ସନ୍ତତି, ଅର୍ଥାତ୍ ପରିବାରର ମୁଖ୍ୟଙ୍କର ଯେଉଁ ପରବର୍ତ୍ତୀ ଧରନ୍ତୁ ଏବେ ଖରିଫ ସିଜନ ପାଇଁ ଧର ସେପ୍ଟେମ୍ବରରେ ଦିଆଯିବ, ସେ କିସ୍ତିକୁ ମଧ୍ୟ ଏଠି ଆଡ଼ଜଷ୍ଟ କରାଯିବା ପାଇଁକି କୃଷି ମନ୍ତ୍ରୀ କହିଛନ୍ତି। ଏବଂ ଅନ୍ୟ ପକ୍ଷରେ କୁହାଯାଉଛି ଯେ 12,000 ବଡ଼ ଚାଷୀ, ଅର୍ଥାତ୍ ଯେଉଁ କାଳିଆ ସହାୟତା ପାଇବା ପାଇଁ ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦିଆଯାଉଥିଲା ଏବଂ ଏ ଭୂମିହୀନ, କ୍ଷୁଦ୍ର, ନାମମାତ୍ର 5 ଏକରରୁ କମ୍ ଜମି ଥିବା ଲୋକ ହିଁ ଏ କାଳିଆ ଯୋଜନାର ସହାୟତା ପାଇପାରିବ। ଅର୍ଥାତ୍ ଏଇ ଯେଉଁ 12,000 ବଡ଼ ଚାଷୀ, ଅର୍ଥାତ୍ ଏମାନଙ୍କର 5 ଏକର ଜମିରୁ ଅଧିକ ଜମି ଏମାନଙ୍କ ପାଖରେ ରହିଛି। ତେଣୁ ଏମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଅପିଲ କରାଯିବ, ଏମାନଙ୍କୁ ପ୍ରବର୍ତ୍ତା ଯିବ ଯେ ଏଇ ଯେଉଁ ସହାୟତା ରାଶିକୁ ଫେରାଇ ଯିବା ପାଇଁ। ଅର୍ଥାତ୍ ଆଉ ଗୋଟେ ମଧ୍ୟ କାରଣ ଏଠି ରଖିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଏମାନେ ଅନ୍ତର୍ଭୁକ୍ତ ହୋଇପାରିବେ ଯଦି ଏ ସହାୟତା ରାଶିକୁ ଫେରାଇ ଯାଆନ୍ତି, ସହାୟତା ରାଶିକୁ ଏମାନେ ଯଦି ଫେରାନ୍ତି। ତେବେ ସବୁଠୁ ବଡ଼ କଥା 3,41,000 ଯଦି ହିସାବ କରାଯିବ ଯେ ପାଖାପାଖି ୟା ଭିତରେ ରହିଛନ୍ତି କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଏବଂ ଭାଗଚାଷୀ ରହିଛନ୍ତି। ତେବେ ହୁଏତ ଆକୁରେଟ୍, ତେବେ ଏମାନେ କିଭଳି ଫେରାଇବେ ଏବଂ ଏ ପ୍ରକ୍ରିୟା କିଭଳି ଆରମ୍ଭ ହେବ ଏବଂ ସିଧାସଳଖ ଗୋଟେ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି ଏବଂ କିଭଳି ଫେରାଇବେ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଅଗଷ୍ଟ 6 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ ଯେଉଁ ସ୍ୱଚ୍ଛତା ଆଣିବା ପାଇଁକି ପଞ୍ଚାୟତ ଅଫିସ ଟୁ ପଞ୍ଚାୟତ ଅଫିସ, ସମସ୍ତ ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଯେଉଁ କାଳିଆ ହିତାଧିକାରୀ ରହିଛନ୍ତି ସେମାନଙ୍କର ତାଲିକାକୁ ଝୋଲା ଯାଇଥିଲା ଏବଂ ନୋଡାଲ ଏଜେନ୍ସି ମଧ୍ୟ କରାଯାଇଥିଲା ଏବଂ ସେମାନେ ଯାଞ୍ଚ କରିଥିଲେ ପ୍ରକୃତ ପକ୍ଷେ କିଏ ଯୋଗ୍ୟ ହିତାଧିକାରୀ, କିଏ ଅଯୋଗ୍ୟ ହିତାଧିକାରୀ ଏବଂ କେଉଁ କାହା ଆକାଉଣ୍ଟକୁ ଟଙ୍କା ଯାଇଛି। ଏବଂ ସବୁଠି ଏହାକୁ ନେଇକି ମଧ୍ୟ ଏ ଗୋଟେ ଗୋଲକ ଧନ୍ଦା ବର୍ତ୍ତରେ ବର୍ତ୍ତମାନ ସରକାର ପଡ଼ିବାକୁ ଯାଉଛନ୍ତି ଏବଂ ନେଇକି ବିରୋଧୀ ଯେଉଁ କଥା ପୂର୍ବରୁ କହି ଆସୁଥିଲେ ଯେ ସରକାର ତରବରିଆ ଭାବରେ ଟଙ୍କାକୁ ବାଣ୍ଟିଛନ୍ତି ଭୋଟ ପାଇବା ପାଇଁ ଏବଂ ଠିକ୍ ଯେଉଁ ଯଦି ଦେଖାଯିବ ଯେ ପାଖାପାଖି 3 ଲକ୍ଷ ଯେଉଁ
ମହେଶ, ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ଅଯୋଗ୍ୟ ହିତାଧିକାରୀଙ୍କଠୁ ଟଙ୍କା ଫେରସ୍ତ ଆଣିବା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ସେଥିପାଇଁ କିଛି ସମୟସୀମା ଧାର୍ଯ୍ୟ କରାଯାଇଛି କି ଏତିକି ସମୟ ଭିତରେ ଯେତିକି ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କଠୁ ଟଙ୍କା ଫେରସ୍ତ ଅଣାଯିବ ବୋଲି?
ନା, ଟଙ୍କା ଫେରସ୍ତ କଥା ନୁହଁ, କିନ୍ତୁ କେବଳ ଟଙ୍କା ଫେରସ୍ତ ଯଦି ଅଣାଯିବ ଯେଉଁ 20,000 ରହିଛନ୍ତି ସରକାରୀ କର୍ମଚାରୀ, କାରଣ ଯାହା ସରକାରଙ୍କ ପାଖରେ ରହିଛି ଖାତା, ଯେହେତୁ ସେମାନଙ୍କର ପେନସନ୍, ଯଦି ସେମାନେ ଟଙ୍କାକୁ ଫେରସ୍ତ କରୁନାହାନ୍ତି ତାହେଲେ ପେନସନ୍ କିମ୍ବା ଦରମା ରାଶିରୁ ତାକୁ ଭରଣା କରାଯିବ। ଅନ୍ୟପକ୍ଷରେ ଯେଉଁ 12,000 ବଡ଼ ଚାଷୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସରକାର ଅପିଲ କରିବେ, କିନ୍ତୁ ତାଙ୍କ ପାଖରେ କେଉଁଭଳି ଭାବରେ ହୁଏତ ତାଙ୍କୁ ଯଦି ସେମାନେ ଫେରସ୍ତ ନ କରନ୍ତି ଫର୍ଦର ଆକ୍ସନ୍ କ'ଣ ନେବେ ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଚିନ୍ତା କରିପାରନ୍ତି। କିନ୍ତୁ ଆଉ ଯେଉଁ ବାକି ରହିଲେ ଇଏ 3 ଲକ୍ଷ କଥା କୁହାଯାଉ, 3 ଲକ୍ଷ ଯେଉଁ ଗୋଟିଏ ପରିବାରରୁ 3 ଜଣ ଏକାଧିକ ବ୍ୟକ୍ତି ଯେଉଁ ନେଇଛନ୍ତି ଏବଂ 9,000 ନାବାଳକ ନାବାଳିକାଙ୍କ ଖାତାକୁ ଯେଉଁ ଯାଇଛି ସହାୟତା, ତାକୁ ପରବର୍ତ୍ତୀ କିସ୍ତିରେ ସବୁ ଆଡ଼ଜଷ୍ଟମେଣ୍ଟ କରାଯିବ, ବ୍ୟବସ୍ଥିତ କରାଯିବ। ତ ଖରିଫ ପାଇଁ ଏବଂ ଦୁଇଟି ଆପଣ ଜାଣିଥିବେ ଯେ କାଳିଆ ଯୋଜନାରେ ଯେଉଁ ସହାୟତା ଦିଆଯାଉଛି ଦୁଇଟି କିସ୍ତି, ଦୁଇଟି ସିଜନ୍ ପାଇଁ, ଗୋଟେ ଖରିଫ ସିଜନ୍ ପାଇଁ ଏବଂ ଅନ୍ୟଟି ରବି ସିଜନ୍ ପାଇଁ। ଯେହେତୁ ରବି ପାଇଁ ଦିଆସରିଛି ଏବଂ ଖରିଫ ପାଇଁ ବର୍ତ୍ତମାନ ସେପ୍ଟେମ୍ବର ମାସର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା ପାଖାପାଖି ପୁଣି ଖରିଫ ସିଜନ୍ ପାଇଁ ସରକାର ଟଙ୍କା ଦେବେ ଏବଂ ୟା ଭିତରେ ଆହୁରି 10 ଲକ୍ଷ ହିତାଧିକାରୀ ଯେଉଁ ଟାର୍ଗେଟ୍ ଥିଲା 75 ଲକ୍ଷ ହିତାଧିକାରୀଙ୍କୁ ଦେବେ ସହାୟତା ରାଶି ଦିଆଯିବ, ସେ ଭିତରେ ଆଉ 10 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଚୟନ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଏଇ ସେପ୍ଟେମ୍ବର ଶେଷ ସୁଦ୍ଧା ଦିଆଯିବ। କିନ୍ତୁ ଏଇ ଯେଉଁ ବାକି 3 ଲକ୍ଷ ଏବଂ 3 ଲକ୍ଷ ହିତାଧିକାରୀ ଯେଉଁ ରହିଛନ୍ତି, ଯାହାକୁ ଯେଉଁମାନେ ରହିଛନ୍ତି ଗୋଟିଏ ପରିବାରରୁ ଏକାଧିକ ନେଇଛନ୍ତି, ଅନ୍ୟପକ୍ଷରେ ଯେଉଁ 9,000 ନାବାଳକ ନାବାଳିକା ଯାଇଛନ୍ତି ତାଙ୍କୁ
ଓକେ, ଟାର୍ଗେଟ ରହିଛି ବର୍ତ୍ତମାନ 75 ଲକ୍ଷ ହିତାଧିକାରୀ କିଭଳି ଭାବରେ କାଳିଆ ଯୋଜନାର ସହାୟତା ନେଇପାରିବେ। ଆଶା କରିବା କି ଚାଷୀମାନେ କାଳିଆ ଯୋଜନାର ସହାୟତା ନେଇଥାନ୍ତୁ, ନିଅନ୍ତୁ ମଧ୍ୟ ଆଗକୁ। ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ଥିଲେ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।